ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଭ୍ୟାନିଲା କପ୍ କେକ୍ସ। ବିନା ଅଣ୍ଡା ଆଉ କଣ୍ଡେନ୍ସ ମିଲ୍କରେ ଏଇ କପ୍ କେକ୍ସଟାକୁ ଆମେ ବନେଇବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ସ୍ପେଶାଲି ଘରେ ଆମର ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ସେଇ ଇନଗ୍ରିଡ଼ିଏଣ୍ଟସରେ ଆକୁ ଆମେ ବନେଇବା। ମାତ୍ର 2 କପ୍ ମଇଦାରେ ଘରେ ଯଦି ଆମେ କପ୍ କେକ୍ସ କରୁଛେ, ଏଇ ସାଇଜ୍ର 18ରୁ 20ଟା କପ୍ କେକ୍ସ ବନିଥାଏ। ପିଲାମାନଙ୍କ ଟିଫିନ୍ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଥରେ ଯଦି ଆପଣ କରିକି ଫ୍ରିଜ୍ରେ ଆକୁ ରଖୁଛନ୍ତି, କମ୍ ସେ କମ୍ 5ରୁ 6 ଦିନ ପର୍ଯ୍ୟନ୍ତ କପ୍ କେକ୍ସଟା ରହିଥାଏ। କିନ୍ତୁ ଯେତେବେଳେ ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିବେ, ଗୋଟେ ଏୟାରଟାଇଟ୍ କଣ୍ଟେନରରେ ନିଶ୍ଚୟ ରଖନ୍ତୁ, ନହେଲେ କପ୍ କେକ୍ସ ଟାଣ ହୋଇଯାଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। କପ୍ କେକ୍ସର ବ୍ୟାଟର ବନେଇବା ପାଇଁ ପ୍ରଥମେ ଆମେ ନେଇଯିବା ଅଧା କପ୍ ଦହି। ଏ ଦହିଟା ହେଉଛି ଫ୍ରେଶ୍ ଦହି। କେକ୍ସ ପାଇଁ ଯେଉଁ ଦହିଟା ୟୁଜ୍ ହୁଏ, ସେଇଟା ଫ୍ରେଶ୍ ଦହି ହେଇଥାଏ, ଜମାରୁ ଖଟା ହେଇନଥାଏ। ତା ସାଙ୍ଗରେ ମିକ୍ସ କରିବା ଚୁଟକିଏ ଖାଇବା ସୋଡ଼ା। ଏବେ ଆମେ ଦହି ଆଉ ଖାଇବା ସୋଡ଼ାକୁ ଭଲରେ ଫେଣ୍ଟି ଦେବା। ଏପରି ଫେଣ୍ଟିବା ଦ୍ୱାରା ଦହିରେ ଯେଉଁ ଖଣ୍ଡ ଖଣ୍ଡ ଅଂଶ ଥାଏ, ସେଇଟା ସୋଡ଼ା ସାଙ୍ଗରେ ମିଶିକି ବହୁତ ଫ୍ଲପି ହେଇଯାଇଥାଏ, ଯେଉଁଟାକି କେକ୍ ବ୍ୟାଟରକୁ ଫୁଲେଇବାରେ ସାହାଯ୍ୟ କରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିକ୍ସ କରିଦେବା। ଦହି ଆଉ ଖାଇବା ସୋଡ଼ାକୁ ମୁଁ ଭଲରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ମିଶାଇବା ଅଧା କପ୍ ରିଫାଇଣ୍ଡ ଅଏଲ୍। ବଟର ବଦଳରେ ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତା ସାଙ୍ଗରେ ନେଇଯିବା 3/4 କପ୍ ଚିନି। ଚିନି ବଦଳରେ ଆପଣ ଚିନି ପାଉଡ଼ର ବି ନେଇପାରିବେ। ଗୋଟେ କପ୍ରୁ ଟିକେ କମ୍, 3/4 କପ୍ ନେଇଯାଇଛି ମୁଁ ଚିନି। ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ପ୍ରଥମେ ଆମେ ବିଟ୍ କରିନେବା। 5ରୁ 6 ଡ୍ରପ୍ ମିକ୍ସ କରିବା ଭ୍ୟାନିଲା ଏକ୍ସଟ୍ରାକ୍ଟ। ପୁଣି ଥରେ ଆକୁ ଆମେ ମିକ୍ସ କରିନେବା। ଏବେ ଆମେ ଗୋଟେ ଛଣା ନେଇଯିବା। ଛଣାରେ 2 କପ୍ ମଇଦା ନେଇଯିବା। ତା ସାଙ୍ଗରେ ମିକ୍ସ କରିବା 1.5 ଟି ସ୍ପୁନ୍ ବେକିଂ ପାଉଡ଼ର। ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଛାଣି ନେବା। ବାଉଲ୍ ସାଇଡ଼୍ରେ ଯେଉଁ ମଇଦା ଗୁଡ଼ାକ ପଡ଼ିଛି, ତାକୁ ସଫା କରି ନେବା। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିବା। ପ୍ରଥମେ ଆମେ ଧୀରେ ଧୀରେ କରିକି ମିକ୍ସ କରିବା। ଆଉ ଏଥିରେ ଯେତିକି ଦରକାର ହେବ, ଆମେ ହାଲକା ଉଷୁମ କ୍ଷୀର ପକାଇବା। ହାଫ୍ କପ୍ରୁ 1 କପ୍ ପର୍ଯ୍ୟନ୍ତ ଉଷୁମ କ୍ଷୀର ଏଥିରେ ଲାଗିଥାଏ। ପ୍ରଥମେ ଆମେ ଟିକେ ଉଷୁମ କ୍ଷୀର ପକାଇକି ଆକୁ ଗୋଳେଇ ନେବା। ଏକାଥରେ ସବୁ କ୍ଷୀରକୁ ଢାଳିବେନି, ନହେଲେ ବ୍ୟାଟରଟି ପତଳା ହେଇଯିବ। ଆଉ ଟିକେ କ୍ଷୀର ମିଶାଇ ଦେବା। ଯେତେବେଳେ କେକ୍ର ବ୍ୟାଟରଟା ପ୍ରପର କନସିଷ୍ଟାନ୍ସିକୁ ଆସିଯିବ, ସେତେବେଳେ ଆକୁ ଭଲରେ ବିଟ୍ କରିବା। ଏବେ ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ରେ ବିଟ୍ କରିବା। କେକ୍ ବ୍ୟାଟରକୁ ବିଟ୍ କରିବା ଟାଇମ୍ରେ ଓଭନକୁ ପ୍ରିହିଟ୍ କରିନେବେ। 180 ଡିଗ୍ରୀରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଓଭନକୁ ପ୍ରିହିଟ୍ କରିନେଇଛି। କେକ୍ ବ୍ୟାଟର ଯେତେବେଳେ ପର୍ଯ୍ୟନ୍ତ ଠିକ୍ସେ ବିଟ୍ ହେଇଯାଉଛି, ସେତେବେଳେ ଓଭନ ବି ପ୍ରିହିଟ୍ ହେଇଯିବ। 2 ମିନିଟ୍ ବିଟ୍ କଲା ପରେ କେକ୍ ବ୍ୟାଟରଟା ସ୍ମୁଥ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଗୋଟେ କପ୍ କେକ୍ ଟ୍ରେ ନେଇଯିବା। ଏଥିରେ ଗୋଟେ ଥରରେ 6ଟା କପ୍ କେକ୍ ତିଆରି ହେଇପାରିବ। କପ୍ କେକ୍ସ ବନାଇବା ପାଇଁ ମାର୍କେଟରେ ବହୁ ପ୍ରକାର, ବହୁ କଲରଫୁଲ୍, ବହୁ ସାଇଜ୍ର ବଟର କପ୍ସ ମିଳିଥାଏ। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର ବଟର କପ୍ସ। ଆକୁ ଆମେ କପ୍ କେକ୍ ଟ୍ରେରେ ନେଇଯିବା। ଗୋଟି ଗୋଟି କରି ନେବା। ବଟର କପ୍ସ ଗୁଡ଼ାକୁ ଟିକେ ସାଇଜ୍ କରିନେବା। ବଟର କପ୍ସ ଗୁଡ଼ାକ ଯଦି ତେଢ଼ାମେଢ଼ା ହେଇକି ରହିବ, ତାହେଲେ କେକ୍ଟା ବି ସେମିତି ତେଢ଼ା ହେଇକି ବାହାରିବ, ଠିକ୍ ସେ ହେବନି। ସେଥିପାଇଁ ପୂର୍ବରୁ ଆକୁ ଟିକେ ସାଇଜ୍ କରିବା ଦରକାର। ଏଇ ଆଇସ୍କ୍ରିମ୍ ସ୍କୁପ୍ଟାକୁ ମୁଁ ୟୁଜ୍ କରିବି ବ୍ୟାଟରକୁ ଢାଳିବା ପାଇଁକି କପ୍ସ ଭିତରେ।
ଯଦି ଆମେ ଏମିତି ଗୋଟେ ମାପ ନେଇକି ବ୍ୟାଟରକୁ ଢାଳୁଛେ, ତାହେଲେ ସବୁ କପ୍ କେକ୍ସ ଗୁଡ଼ାକ ସମାନ ହେଇକି ଫୁଲିବ ଆଉ ପ୍ରପର୍ ସାଇଜ୍ ହେବ। ସବୁ ମୋଲ୍ଡରେ ଗୋଟେ ଗୋଟେ ସ୍କୁପ୍ ଆମେ ଢାଳିବା ବ୍ୟାଟରକୁ। ଅଧିକା ନେବେନି, ନହେଲେ ସେଇଟା ଯେତେବେଳେ ବେକ୍ ହେବ ସାଇଡ଼ରୁ ବାହାରିକି କପ୍ କେକ୍ର ସେପ୍ଟା ବିଗିଡ଼ିଯିବ। ଟ୍ରେଟାକୁ ଟିକେ ଟ୍ୟାପ୍ କରିଦେବା। 20 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ୟାକୁ ବେକ୍ କରିବା। କପ୍ କେକ୍ଟା ଏବେ ବେକ୍ ହେଇସାରିଛି। 20 ମିନିଟ୍ ବେକ୍ କଲା ପରେ ବାହାରେ ୟାକୁ ମୁଁ 15 ମିନିଟ୍ ରଖିଲି। ବର୍ତ୍ତମାନ ଏଇଟା ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଗୋଟେ କପ୍ କେକ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ବେକ୍ ହେଇଛି ଆଉ ସବୁ କପ୍ କେକ୍ ଗୁଡ଼ାକ ସମାନ ସାଇଜ୍ ହେଇଛି। ଆପଣ ବି ଥରେ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ସେମ୍ ପ୍ରୋସେସ୍ରେ କପ୍ କେକ୍ର ରେସିପିଟି ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେଇକି ତିଆରି ହେବ। ବିନା ଅଣ୍ଡା ଆଉ କଣ୍ଡେନ୍ସ ମିଲ୍କରେ ମାତ୍ର 2 କପ୍ ମଇଦାରେ ଆପଣ 20ଟା ପର୍ଯ୍ୟନ୍ତ ଏଇ ସାଇଜ୍ର କପ୍ କେକ୍ ଘରେ ବନେଇ ପାରିବେ। ରେସିପି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ସହଜ ରେସିପି ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।